4ଜି ସଂଯୋଗ ଦିଅ, ମାଓ ଅଞ୍ଚଳରେ ହେବ ବିକାଶ, ସବୁ ପଞ୍ଚାୟତକୁ ହେବ ସଂଯୋଗ, ଇଣ୍ଟରନେଟ୍ ଆସିଲେ ହେବ ବିକାଶକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନେ ମାଓ ଅଧ୍ୟୁଷିତ ଜିଲ୍ଲାରେ 4ଜି ମୋବାଇଲ ସେବା ପାଇଁ ଏବେ ଉଠିଛି ଦାବି। ଓଡ଼ିଶାର ୩ହଜାର ଗ୍ରାମ ପଞ୍ଚାୟତରେ ଭାରତ ନେଟ୍ ତାହାର କାର୍ଯ୍ୟ ସାରିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଲାଲ କରିଡରରେ ଟେଲି ଯୋଗାଯୋଗ ବ୍ୟବସ୍ଥାର ବିକାଶ ନେଇ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ସହିତ ସମ୍ପର୍କରେ ଅଛନ୍ତି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ସଚିବ ବାମପନ୍ଥୀ ଉଗ୍ରବାଦୀ କାର୍ଯ୍ୟକଳାପ ସମ୍ପର୍କରେ ସମୀକ୍ଷା କରିବା ସମୟରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବିହାର ପକ୍ଷରୁ ସେହି ସବୁ ରାଜ୍ୟର ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ 4ଜି ମୋବାଇଲ ସେବା ପାଇଁ ଦାବି ହୋଇଥିଲା। ଇଣ୍ଟରନେଟ୍ ସଂଯୋଗ ପାଇଁ ଭାରତ ନେଟ୍ 1 ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 10,000 କିଲୋମିଟର ଅପ୍ଟିକାଲ ଫାଇବର କେବୁଲ ବିଛା ସରିଲାଣି। ଏହି କେନ୍ଦ୍ରୀୟ ଯୋଜନାରେ ବର୍ତ୍ତମାନ ସୁଦ୍ଧା 3600 ଗ୍ରାମ ପଞ୍ଚାୟତ ସଂଯୋଗ ହୋଇସାରିଥିବା ବେଳେ 3000 ପଞ୍ଚାୟତରେ ଇଣ୍ଟରନେଟ୍ ସଂଯୋଗ ଲାଗି ସମସ୍ତ ପ୍ରସ୍ତୁତି ସରିଛି। ଭାରତ ନେଟ୍ 1 ଯୋଜନାରେ 10ଟି ମାଓପ୍ରବଣ ରାଜ୍ୟରେ 2335ଟି ମୋବାଇଲ ଟାୱାର ବସାଯାଇଛି। ଭାରତ ନେଟ୍ 2 ଯୋଜନାରେ ପୂର୍ବ ଭାରତରେ 7330 କୋଟି ଟଙ୍କା ବ୍ୟୟରେ 4072ଟି ମୋବାଇଲ ଟାୱାର ବସାଯିବ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ 483ଟି ଟାୱାର ଥିବାବେଳେ ବିହାରରେ 412ଟି ଓ ବେଙ୍ଗଲରେ 207ଟି ଟାୱାର ଅଛି। ତେଣୁ ଓଡ଼ିଶା ଭାରତ ନେଟ୍ 2 ଯୋଜନାରେ ଅଧିକ ମୋବାଇଲ ଟାୱାର ପାଇଥିବା ବେଳେ ରାଜ୍ୟ ସରକାରଙ୍କ OPTCL ଦ୍ୱାରା ଏହା କାର୍ଯ୍ୟକାରୀ ହେଉଛି। ଓଡ଼ିଶା କେବଳ ଅଧିକ ମୋବାଇଲ ଟାୱାର ଦାବି କରିନାହିଁ, ଭାରତ ନେଟ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାଣ୍ଡ ୱିଥ୍ ସେବାରେ ସର୍ବଶେଷ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରିବାକୁ BSNLକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଦୁର୍ବଳ ମୋବାଇଲ ସେବା ଥିବାରୁ ଛତିଶଗଡ଼ ଭଳି ସେହିସବୁ ଟାୱାରକୁ 4ଜି କରାଯାଉ। 4ଜି ମୋବାଇଲ ସେବା ନଥିବାରୁ ଦୂର ଦୂରାନ୍ତରେ ଥିବା ବ୍ୟାଙ୍କ କାରବାର ଗୁରୁତର ପ୍ରଭାବିତ ହେଉଛି। ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାର ଲାଲ କରିଡରରେ ବ୍ୟାଙ୍କିଂ ସେବାକୁ ସମ୍ପ୍ରସାରିତ କରିବା ପାଇଁ ଚାହୁଁଥିବା ବେଳେ ATM ବସାଇବା ଏବଂ ବ୍ୟାଙ୍କ ଶାଖା ଖୋଲିବା ଅତ୍ୟନ୍ତ ଧୀମା ଗତିରେ ଚାଲିଛି। ଗତ 3 ବର୍ଷ ମଧ୍ୟରେ ରାଜ୍ୟର ମାଓପ୍ରବଣ ଜିଲ୍ଲାରେ ମାତ୍ର 59ଟି ATM ବସିଥିବା ବେଳେ ଅତି ବେଶୀରେ ସେହିସବୁ ଅଞ୍ଚଳରେ 28ଟି ବ୍ୟାଙ୍କ ଶାଖା ଖୋଲିଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡରେ ଗତ 3 ବର୍ଷ ମଧ୍ୟରେ 697ଟି ATM ବସିଥିବା ବେଳେ 124ଟି ବ୍ୟାଙ୍କ ଶାଖା ଖୋଲିପାରିଛି। ଏଭଳି ତାରତମ୍ୟ ଉପରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି ମଧ୍ୟ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।